ମୁଁ ଶ୍ରୀ ପ୍ରସାଦ କୁମାର ନାୟକ, ସମ୍ପାଦକ, ଦିବ୍ୟ ଜୀବନ ସଂଘ, ପାରଳାଖେମୁଣ୍ଡି। ହଁ, ଆମର ତ ଏ ଦିବ୍ୟ ଜୀବନ ସଂଘ ଆନୁକୂଲ୍ୟରେ ଦୀର୍ଘ 46 ବର୍ଷ ହେଲା ଏଇଭଳି ଶ୍ରୀରାମଚରିତ ମାନସ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି। ଚଳିତ ବର୍ଷ ମଧ୍ୟ ଗତ 9 ତାରିଖରୁ ଆଜି 17 ତାରିଖ ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ମହାସମାରୋହରେ ଏହି କାର୍ଯ୍ୟକ୍ରମ ଚାଲିଛି। ପ୍ରତିଦିନ ସକାଳୁ 7:30ରୁ 11:30, 12 ପର୍ଯ୍ୟନ୍ତ ଏଠି ଆମର ରାମଚରିତ ମାନସ ପାରାୟଣ ହୁଏ। ଆମର ସ୍ଥାନୀୟ ଦେବୀମଠର ମହନ୍ତ ଶ୍ରୀ ରାମାନନ୍ଦ ଦାସ ମହାରାଜ ପାରାୟଣର ନେତୃତ୍ୱ ନେଇଛନ୍ତି। ପ୍ରାୟ 20ରୁ ଅଧିକ ମହିଳାମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ପ୍ରତିଦିନ ପ୍ରାତଃ ପାରାୟଣ କରୁଛନ୍ତି ଏବଂ ମଧ୍ୟାହ୍ନରେ ପ୍ରତିଦିନ ଘୃତଯଜ୍ଞର ଆୟୋଜନ ମଧ୍ୟ କରି ପ୍ରତିଦିନ ରାମଚରିତ ମାନସର ବିଧିବିଧାନ ପ୍ରକାରେ ପୂଜା ଅର୍ଚ୍ଚନା ହେଉଛି ଏବଂ ସନ୍ଧ୍ୟାରେ 7:30ରୁ 10 ପର୍ଯ୍ୟନ୍ତ ଏହି ପାରାୟଣ ପ୍ରବଚନ କାର୍ଯ୍ୟକ୍ରମ ହେଉଛି। ଏଥିରେ ସୁଦୂର ସମ୍ବଲପୁର ରେଢ଼ାଖୋଲରୁ ଶ୍ରୀଯୁକ୍ତ ପ୍ରଦୀପ କୁମାର ଶାସ୍ତ୍ରୀ ଆସି ପ୍ରତିଦିନ ପ୍ରବଚନ ପ୍ରଦାନ କରୁଛନ୍ତି। ଏହି ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ଦୀର୍ଘ ସମୟ ଧରି ପ୍ରାୟ 200ରୁ ଅଧିକ ଭକ୍ତମାନେ ସମାଗମ ହେଉଛନ୍ତି। ଅତି ଆନନ୍ଦ ଉଲ୍ଲାସର ସହିତ ଏହି କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ଚାଲିଛି। ଆଜି ହେଉଛି ନବମ ଦିବସ, ଶ୍ରୀ ରାମଚରିତ ମାନସର ଅନ୍ତିମ ଉଦଯାପନୀ ଦିବସ ଏବଂ ଆଉ ଆମର ହିନ୍ଦୁ ଧର୍ମର ନିୟମ ଅନୁଯାୟୀ, ପଞ୍ଜିକା ଅନୁଯାୟୀ ଶ୍ରୀ ରାମଚନ୍ଦ୍ର ରାମ ମହାପ୍ରଭୁଙ୍କର ଜନ୍ମ ଜୟନ୍ତୀ। ଏହି ଦୁଇଟି ଯାକ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି। ବର୍ତ୍ତମାନ ପାରାୟଣ ଚାଲିଛି। ମଧ୍ୟାହ୍ନରେ ପୂଜା ଅର୍ଚ୍ଚନା ହେବ ଆଉ ବିଭିନ୍ନ ରାମଙ୍କର ପଟ୍ଟାଭିଷେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଶ୍ରୀରାମଙ୍କର ଜନ୍ମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବହୁ ସଂଖ୍ୟାରେ ଭକ୍ତମାନେ ଏଥିରେ ଅଂଶଗ୍ରହଣ କରିବେ। ଆଉ ବିଧିବିଧାନ ହିସାବରେ ଚରୁ ମଧ୍ୟ ତିଆରି କରାଯିବ। ସେଇ ଚରୁକୁ ଭକ୍ତମାନଙ୍କ ଭିତରେ ବଣ୍ଟାଯିବ। ସେ ଚରୁ ପାଇବା ପାଇଁ ଆଉ ବହୁ ଭକ୍ତ ଆକାଂକ୍ଷିତ ହୋଇକି ରହିଛନ୍ତି ମଧ୍ୟ। ଆଉ ସନ୍ଧ୍ୟାରେ ସବୁଦିନ ଭଳି ଆଜି ଦୀର୍ଘ ସମୟ ପର୍ଯ୍ୟନ୍ତ ପ୍ରବଚନ କାର୍ଯ୍ୟକ୍ରମ ଚାଲୁ ରହିବ। ଆଜି ହେଉଛି ଆମର ଶେଷ ଦିନ, ଅନ୍ତିମ ଦିନ। ସେଥିପାଇଁ ଭକ୍ତମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଆଉ ମଧ୍ୟାହ୍ନରେ ପ୍ରସାଦ ସେବନ, ଅନ୍ନ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ରହିଛି। ପ୍ରାୟ ବହୁ ଲୋକ ଆସି, ଭକ୍ତମାନେ ଆସି ମଧ୍ୟାହ୍ନରେ ପ୍ରସାଦ ସେବନ ମଧ୍ୟ କରିବେ।